ବିଲ୍ଡର ସଂସ୍ଥା ଜେଡ୍ ଉପରେ ରେଡ୍ ନେଇ ଇଡିର ପ୍ରେସ୍ ରିଲିଜ୍ ସାମ୍ନାକୁ ଆସିଛି। ଗତ 22ରେ ଫେମା ଆକ୍ଟରେ ସଂସ୍ଥାର ୯ଟି ସ୍ଥାନରେ ଇଡି ରେଡ୍ କରିଥିଲା। ଓଡ଼ିଶା, ଦିଲ୍ଲୀ ଏବଂ ଗୁରୁଗ୍ରାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରିଥିଲା। ହୱାଲା ଟ୍ରାଞ୍ଜାକ୍ସନ ଦ୍ୱାରା ବିଦେଶରୁ ପାଣ୍ଠି ସଂଗ୍ରହ ସନ୍ଦେହରେ ରେଡ୍ ହୋଇଛି। ରେଡ୍ ବେଳେ 1 କୋଟି 39 ଲକ୍ଷ ନଗଦ ଟଙ୍କା ଜବତ କରିଛି ଇଡି। ବିଦେଶୀ ନିବେଶ ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଥିବା ଇଡି କହିଛି। ବିଲ୍ଡର ସଂସ୍ଥା ଜେଡ୍ ଉପରେ ଇଡି ରେଡ୍କୁ ନେଇ ସେଦିନ କ'ଣ କହିଥିଲେ ଜେଡ୍ର ନିର୍ଦ୍ଦେଶକ ତପନ ମହାନ୍ତି, ଆସନ୍ତୁ ଶୁଣିବା।
First of all, though, let me clarify, this is not a raid. This is a search. So yes, 10ଟା 11ଟା ଜାଗାରେ ନୁହଁ ଆଜ୍ଞା, ଦି ତିନିଟା ଜାଗାରେ, ମାଇ ଅଫିସ, ହାଉସ୍, ଦିଲ୍ଲୀରେ ମୋର ଗୋଟେ ଆସୋସିଏଟ୍ସଙ୍କର office. So there are three four places they came, and this is a very normal happening ଆଜ୍ଞା। ଆମେ ଯୋଉ ଫେମା ଅଣ୍ଡରରେ ଆମେ ଯୋଉ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆଣିଛୁ, ସୋ ଏଇଟା ତ 2007ରୁ ଆମେ ଆଣିଲୁଣୁ, ଆଣ୍ଡ ତାରି ମଧ୍ୟ every compliances, RBI compliances, RBI declaration, FEMA permission, RBI permission, everything has been complied. କିନ୍ତୁ ୱେଲ୍, ଯଦି ଅଥରିଟି ଚାହୁଁଛନ୍ତି ତାକୁ ଚେକ୍ କରିକି ବୋନାଫାଇଡନେସ୍ ଚେକ୍ କରିବା ପାଇଁ, ଦେ ଆର୍ ମୋଷ୍ଟ welcome, କରିବା ଉଚିତ ମଧ୍ୟ ବି। ତ ସେମାନେ ଡେଫିନେଟଲି ତାଙ୍କର ଇନଭେଷ୍ଟିଗେସନ କରିବେ, and I can declare it here in front of everyone that no illegality, everything legally done and every legal procedures have been followed.
ଚନ୍ଦନ ପାଇକରାୟ ଆମର ସହଯୋଗୀ ଫୋନ୍ ଲାଇନରେ ଆମ ସହିତ ଅଛନ୍ତି। ଚନ୍ଦନ, ତପନ ମହାନ୍ତି କହୁଛନ୍ତି ଯେ ଇଏ ରେଡ୍ ନୁହେଁ, ଇଏ ସର୍ଚ୍ଚ ଥିଲା ଏବଂ ସବୁ ପ୍ରକାରର ଆଇନକୁ ସମ୍ମାନ ଜଣାଯାଇଥିଲା, କୌଣସି ଇଲିଗାଲିଟି ନାହିଁ, ଏକଥା ସେ ସ୍ପଷ୍ଟତାର ସହିତ କହୁଛନ୍ତି। କିନ୍ତୁ ଇଡି ତ କହୁଛି ଏ ରେଡ୍ ଥିଲା। ବୋଧେ ଫୋନ୍ ଲାଇନଟି କଟିଯାଇଛି। ଆମେ ଚେଷ୍ଟା କରୁଛୁ ଚନ୍ଦନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବିଲ୍ଡର ସଂସ୍ଥା ଜେଡ୍ ଉପରେ ରେଡ୍ ନେଇ ଇଡି ଏବେ ପ୍ରେସ୍ ରିଲିଜ୍ ଜାରି କରିଛି। ଗତ 22 ତାରିଖରେ ଫେମା ଆକ୍ଟରେ ସଂସ୍ଥାର ୯ଟି ସ୍ଥାନରେ ଇଡି ରେଡ୍ ହୋଇଥିଲା। ଓଡ଼ିଶା, ଦିଲ୍ଲୀ ଏବଂ ଗୁରୁଗ୍ରାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରିଥିଲା। ହୱାଲା ଟ୍ରାଞ୍ଜାକ୍ସନ ଦ୍ୱାରା ବିଦେଶରୁ ପାଣ୍ଠି ସଂଗ୍ରହ ସନ୍ଦେହରେ ରେଡ୍ ହୋଇଛି। ରେଡ୍ ବେଳେ 1 କୋଟି 39 ଲକ୍ଷ ନଗଦ ଟଙ୍କା ଜବତ କରିଛି ଇଡି। ବିଦେଶୀ ନିବେଶ ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଥିବା ଇଡି କହିଛି। ସେପଟେ ବିଲ୍ଡର ସଂସ୍ଥା ଜେଡ୍ ଉପରେ ଇଡି ରେଡ୍କୁ ନେଇ ସେଦିନ ଜେଡ୍ର ନିର୍ଦ୍ଦେଶକ ତପନ ମହାନ୍ତି ସ୍ପଷ୍ଟୀକରଣ ରଖିଥିଲେ ଗଣମାଧ୍ୟମ ସମ୍ମୁଖରେ ଏବଂ କହିଥିଲେ କୌଣସି ପ୍ରକାର ବେଆଇନ କାର୍ଯ୍ୟକଳାପ ହେଇନାହିଁ, ଏହା ରେଡ୍ ନଥିଲା, ଏହା ସର୍ଚ୍ଚ ଥିଲା। ଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ସଂସ୍ଥାର ନିର୍ଦ୍ଦେଶକ ଗୋଟିଏ କଥା କହୁଛନ୍ତି, କିନ୍ତୁ ଇଡି ଯେତେବେଳେ ଏ ତଥ୍ୟକୁ ସାମ୍ନାକୁ ଆଣୁଛି, ଇଡି ତ କହୁଛି ଏ ରେଡ୍ ଥିଲା।
ଦେଖନ୍ତୁ, ଇଡି ପକ୍ଷରୁ ବର୍ତ୍ତମାନ ଯାହା ପ୍ରେସ୍ ରିଲିଜ ଜାରି କରାଯାଇଛି, ଜେଡ୍ ଇଷ୍ଟେଟରେ କୋଟି କୋଟି ଟଙ୍କାର ଫରେନ୍ ଇନଭେଷ୍ଟମେଣ୍ଟ, ଅର୍ଥାତ୍ ଆମେ ଯଦି ଦେଖିବା ଯେ ବିଦେଶୀ ମୁଦ୍ରା ବିନିମୟ କରାଯାଇଛି ଏବଂ ଯୋଉ ଅଭିଯୋଗ ଆସିବା ପରେ ଗୋଟେ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ଓଡ଼ିଶାରେ ୯ଟି ସ୍ଥାନରେ, ଦିଲ୍ଲୀ ଏବଂ ଗୁରୁଗ୍ରାମ ଏମିତି ମିଶେଇ 11ଟି ସ୍ଥାନରେ ରେଡ୍ କରାଯାଇଛି ଏବଂ ରେଡ୍ର ଫଳସ୍ୱରୂପ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କୋଟିଏ 39 ଲକ୍ଷ ଟଙ୍କାର ବର୍ତ୍ତମାନ ହାର୍ଡ କ୍ୟାଶ ଇଡି ପକ୍ଷରୁ ଜବତ କରାଯାଇଛି। ଏ ନେଇକି ଗୋଟିଏ ମାମଲା ରୁଜୁ କରାଯାଇଛି ଯେ ଜେଡ୍ ଇଷ୍ଟେଟର ମୁଖ୍ୟ ଅଛନ୍ତି ଏବଂ ନିର୍ଦ୍ଦେଶକ ଯୋଉମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତଦନ୍ତ ଅଧିକ ଆହୁରି କ୍ରିୟାଶୀଳ କରାଯାଇଛି, କାରଣ ଯୋଉ ଅଭିଯୋଗ ଆସିଛି ଯେ ଯୋଉଭଳି ଭାବେ ଫିକ୍ସ ଡିପୋଜିଟ ହଉ କିମ୍ବା ଅନ୍ୟାନ୍ୟ ପ୍ରିମିୟମ ଜରିଆରେ ଏମାନେ ବିଦେଶୀ ମୁଦ୍ରାକୁ ଆଣି ନିଜ କାରବାରରେ ବିନିଯୋଗ କରିଛନ୍ତି, କିନ୍ତୁ ଯାହାର ହିସାବ ଫେମା ଆକ୍ଟ ଅନୁସାରେ, ଫରେନ୍ ଯୋଉ ରହିଛି ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ଏମାନେ ଦର୍ଶେଇ ନାହାନ୍ତି। ଆରବିଆଇ ର ଗାଇଡଲାଇନ ଅନୁସାରେ ଏମାନେ କୌଣସି ବି ଅଡିଟରେ ଦର୍ଶେଇ ନାହାନ୍ତି, ଯାହାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଇଡି ପାଖରେ ପ୍ରମାଣ ଲାଗିବା ପରେ ଇଏ ରେଡ୍ କରାଯାଇଥିଲା ଗତ 22 ତାରିଖ ଦିନ।
22ରେ ତ ସ୍ପଷ୍ଟୀକରଣ ସଂସ୍ଥାର ନିର୍ଦ୍ଦେଶକ ରଖିଲେ।
ଯଦି ଆମେ ଦେଖିବା
ଏବେ ଯେତେବେଳେ ଏ ପ୍ରେସ୍ ରିଲିଜ ସାମ୍ନାକୁ ଆସୁଛି, ୟା ପରେ ସଂସ୍ଥା ତରଫରୁ ଆଉ କୌଣସି ସ୍ପଷ୍ଟୀକରଣ ରଖାଯାଇଛି କି ଚନ୍ଦନ?
ନାଇଁ, ଏ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯେ ଯେତେବେଳେ ରେଡ୍ କରାଯାଇଥିଲା, ରେଡ୍ ସମ୍ପର୍କରେ ଆମେ ଯେତେବେଳେ ଜେଡ୍ ଇଷ୍ଟେଟର ମୁଖ୍ୟ ତପନ ମହାନ୍ତିକୁ ଯୋଗାଯୋଗ କରିଥିଲେ, ସ୍ପଷ୍ଟୀକରଣ ରଖିଥିଲେ ଯେ ତାହା ରେଡ୍ ନଥିଲା, ତାହା ଏକ ପ୍ରକ୍ରିୟାକରଣ ଯାଞ୍ଚ ଥିଲା। କିନ୍ତୁ ବର୍ତ୍ତମାନ ଇଡି ପକ୍ଷରୁ ଯେତେବେଳେ ସ୍ପଷ୍ଟ କରାଯାଇଛି, ତା ପରବର୍ତ୍ତୀ ସମୟରେ ଆଉ ଯୋଉ ରହିଛି ଜେଡ୍ ଇଷ୍ଟେଟ୍ ପକ୍ଷରୁ କିଛି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଇଡି ସ୍ପଷ୍ଟ କରିଛି ଇଏ ସମ୍ପୂର୍ଣ୍ଣ ଭାବେ ଏକ ରେଡ୍ ଥିଲା, ଯାହାକି ମାମଲା ରୁଜୁ ହେବା ପରେ ରେଡ୍ କରାଯାଇଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି।
ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ କୋଟିଏ 39 ଲକ୍ଷର ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି।
କୋଟିଏ ଅଣଚାଶ
ଏବେ ସ୍ପଷ୍ଟ କରୁଛି ଇଡି ଯେ ଏହା ସର୍ଚ୍ଚ ନୁହେଁ, ବରଂ ରେଡ୍ ହିଁ ଥିଲା।